ସଂଖ୍ୟା 22811 ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ସୁପରଫାଷ୍ଟ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ। ଏହି ଭିଡ଼ିଓଟା ହେବାକୁ ଯାଉଛି ଏକ ଟ୍ରେନ୍ ଜର୍ଣ୍ଣି ବିଷୟରେ। ଏହି ଟ୍ରେନ୍ଟା ହେଉଛି ଆମ ଓଡ଼ିଶାର ସବୁଠୁ ପ୍ରିମିୟମ୍ ଟ୍ରେନ୍ ତେଜସ୍ ରାଜଧାନୀ ଏକ୍ସପ୍ରେସ୍, ଯେଉଁ ଟ୍ରେନ୍ଟା କି ପ୍ରତିଦିନ ଅଲଗା ଅଲଗା ଟାଇମ୍ରେ ଭୁବନେଶ୍ୱରରୁ ଆରମ୍ଭ ହୋଇ ନ୍ୟୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଥାଏ। ଆସନ୍ତୁ, ଟ୍ରେନ୍ର ଏଣ୍ଟାୟାର ଦେଖିବା ସହିତ ପ୍ରିମିୟମ୍ ଟ୍ରେନ୍ରେ କେମିତି କ'ଣ ସବୁ ସୁବିଧା ମିଳିଥାଏ, ତାରି ବିଷୟରେ ଜାଣିନେବା। ଏହି ଟ୍ରେନ୍ର ନମ୍ବର ହେଉଛି 22811। କିନ୍ତୁ ମୋର ଆଜିର ଯେଉଁ ଜର୍ଣ୍ଣି ହେବାକୁ ଯାଉଛି, ଆଜି ରବିବାର ଅଛି, ଜର୍ଣ୍ଣିଟା ହେବାକୁ ଯାଉଛି କଟକ ଜଙ୍କସନ୍ ରେଲୱେ ଷ୍ଟେସନରୁ। ବର୍ତ୍ତମାନ ମୁଁ ଅଛି କଟକ ଷ୍ଟେସନରେ। କଟକ ଷ୍ଟେସନର କାମ ତ ଚାଲୁଅଛି ବହୁତ ଦିନ ହେଲାଣି, କେବେ ସରିବ ତାର ତ ଜଣା ନାହିଁ। 1 ନମ୍ବର ପ୍ଲାଟଫର୍ମ ଆଡ଼କୁ ଯିବା, ଟ୍ରେନ୍ଟି 1 ନମ୍ବରରେ ଆସିବ। ଭୁବନେଶ୍ୱରରୁ ବର୍ତ୍ତମାନ ଛାଡ଼ି ସାରିଲାଣି, 12ଟା 5 ହେଲାଣି, ବିଳମ୍ବରେ ହିଁ ଚାଲୁଅଛି। କିଛି ଦିନ ପରେ କଟକ ଷ୍ଟେସନ ନୂଆ ରୂପରେ ହେଇଗଲେ ପୁରା ନକ୍ସା ବଦଳିଯିବ ପୁରୁଣା ଷ୍ଟେସନର ଯେଉଁ ଥିଲା।
एक्सप्रेस जिसके आने का निर्धारित समय
ବଗି ନମ୍ବର ଅଛି B10। ସାମ୍ନା ପଟରୁ ଆସି ପହଞ୍ଚି ଯାଇଛି ଆନନ୍ଦ ବିହାର ପୁରୀ ନନ୍ଦନକାନନ ଏକ୍ସପ୍ରେସ୍। 8ଟା ବାଜିକି 38 ମିନିଟ୍ରେ ଘଣ୍ଟେ 40 ମିନିଟ୍ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଭୁବନେଶ୍ୱର ତେଜସ୍ ରାଜଧାନୀ ଏକ୍ସପ୍ରେସ୍ ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମରେ ଆସିଲାଣି। ଏ ଟ୍ରେନ୍ର ଯେମିତି ସବୁତିକ ଡୋର୍ ଲକ୍ ଥାଏ, କୌଣସି ବି ଡୋର୍ର ନିଜେ ଖୋଲି ନଥାଏ, ଅଟୋମେଟିକ୍ ସେନ୍ସର ଡୋର୍ ଅଛି। Bogie number B10। 2 ମିନିଟ୍ର ହଲ୍ଟ ରହିଛି, 2 ମିନିଟ୍ ପରେ ଟ୍ରେନ୍ଟି ଛାଡ଼ିବ। ଟ୍ରେନ୍ ଛାଡ଼ିଲା ପରେ ଡୋର୍ଟି ଲକ୍ ହେଇଛି। ସିଟ୍ ନମ୍ବର ଦେଖନ୍ତୁ, ଦୁଆର ମୁହଁ ପାଖିଆ 7 ନମ୍ବର। ଆଜି 79 ପଡ଼ିଲାଣି, କିନ୍ତୁ 7 ନମ୍ବରଟା ପଡ଼ିଛି। କଟକ ଷ୍ଟେସନରୁ ଡିପାର୍ଚର ହେଇସାରିଲା ପରେ କିଛି ସମୟ ପରେ ଆମ ଓଡ଼ିଶାରେ ଯେମିତି ବଡ଼ ନଦୀ ମହାନଦୀ ଆସିବ। ଟ୍ରେନ୍ଟି ବର୍ତ୍ତମାନ ମହାନଦୀ ପୋଲ ଉପରେ ଅତିକ୍ରମ କରୁଅଛି। ସାମ୍ନା ପଟେ ଜଗତପୁରର ମୁଣ୍ଡଳି ବ୍ୟାରେଜ ଦେଖିପାରୁଥିବେ, ପାଣି ଭୟଙ୍କର ମାତ୍ରାରେ ଅଛି ଏବେ। ବାଥରୁମ୍ ଦେଖିନେବା କେମିତି ଅଛି ଗୋଟେ ଷ୍ଟେସନ ପରେ। ଏଟା କମର୍ସିଆଲ ଅଛି, ବଟ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଉପର ସାଇଡ଼ଟା ଦେଖିବ, ପେପର ମିଳିଯିବ, ଖବରକାଗଜ। ବର୍ଷା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ବର୍ଷା ଦିନେ ଯିବା ଏଇଟା ହିଁ ବହୁତ ବଢ଼ିଆ ଲାଗେ, ତା ସହିତ ଭ୍ୟୁ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ଏ ଟ୍ରେନ୍ର ବାହାରର କିଛି ବି ଦୃଶ୍ୟ ଦେଖିହେବନି, ମାନେ ଯାହା ବି ଦେଖିହେବ କାଚ ପାଖରୁ ବାହାରକୁ ଦେଖିହେବ, ସେମିତି ୱିଣ୍ଡୋ ସାଇଡ଼ରୁ କିଛି ବି ଦେଖିହେବନି। କଟକ ଷ୍ଟେସନ ପରେ ଯେମିତି ଯାଜପୁର କେନ୍ଦୁଝର ରୋଡ଼ ଷ୍ଟେସନଟି ଆସିଥାଏ ଏଇ ଟ୍ରେନ୍ର, ତାପରେ ଭଦ୍ରକ, ତାପରେ ବାଲେଶ୍ୱର, ତାପରେ ପଶ୍ଚିମବଙ୍ଗର ସବୁ ଷ୍ଟେସନ ଯେଉଁଗୁଡ଼ା ସବୁ ଆସିଥାଏ। କିନ୍ତୁ ଆଜି ଏ ଟ୍ରେନ୍କୁ ପୁରାପୁରି ସେ ଷ୍ଟେସନରୁ ଡାଇଭର୍ଟ କରିଦିଆଯାଇଛି। ଟ୍ରେନ୍ଟି ପୁରା ଡାଇଭର୍ଟ ହେଇକି ଯଖପୁରା ରୋଡ଼ ଜଙ୍କସନ୍ ଷ୍ଟେସନ ଠାରୁ, ଯାଜପୁର କେନ୍ଦୁଝର ରୋଡ଼ ପଛ ଷ୍ଟେସନ ଠାରୁ ମାନେ ପୁରା ଡାଇଭର୍ଟ ହେଇଯିବ, ଯାଇକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋମୁଖ ଯେଉଁ ଷ୍ଟେସନ ଅଛି ତାରି ପାଖରେ ଯାଇକି ବାହାରିବ ରାତି ସମୟରେ। ବର୍ତ୍ତମାନ ବ୍ରାହ୍ମଣୀ ନଦୀ ଉପରେ ଟ୍ରେନ୍ଟି ଅତିକ୍ରମ କରୁଅଛି। ବନ୍ୟା ଜଳ ବ୍ରାହ୍ମଣୀ ନଦୀରେ ପୁରାପୁରି ବର୍ତ୍ତମାନ ଛାଡ଼ି ଯାଇଅଛି, ବାଲି ଦେଖାଯାଉଛି ନା।
ରାଜଧାନୀ ଏକ୍ସପ୍ରେସକୁ 1 ଏପ୍ରିଲ 1994 ମସିହାରେ ପ୍ରଥମ ଥର ପାଇଁ ଚଲାଯାଇଥିଲା ସାପ୍ତାହିକ ଟ୍ରେନ୍ ଭାବରେ। ପ୍ରଥମ ଯେମିତି ଏହି ଟ୍ରେନ୍ର ନାମ ଥିଲା ଓନ୍ଲି ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍, ବର୍ତ୍ତମାନ ନାମ ପରିବର୍ତ୍ତନ କରିଦିଆଯାଇ ତେଜସ୍ ରାଜଧାନୀ ଏକ୍ସପ୍ରେସ୍ କରିଦିଆଯାଇଛି। ବର୍ତ୍ତମାନ ଟ୍ରେନ୍ଟି ଯଖପୁରା ଜଙ୍କସନ୍ ଷ୍ଟେସନ ପାଖରେ ଯାଉଅଛି। ଏହି ଯଖପୁରା ଷ୍ଟେସନ ପାଖରୁ ଟ୍ରେନ୍ଟି ଡାଇଭର୍ଟ କରିଦିଆଯାଇଛି। ଟ୍ରେନ୍ଟି ବର୍ତ୍ତମାନ ଯାଜପୁର କେନ୍ଦୁଝର ରୋଡ଼କୁ ଯାଉନାହିଁ କିମ୍ବା ଭଦ୍ରକ ବାଲେଶ୍ୱର ଅଭିମୁଖେ ଯିବ ନାହିଁ, ଡାଇଭର୍ଟ କରିଦିଆଯାଇଛି। ଯଖପୁରା ଷ୍ଟେସନରେ ସିଗ୍ନାଲ ଅଫ୍ ଅଛି। ଟ୍ରେନ୍ଟି ବର୍ତ୍ତମାନ କିଛି ସମୟ ପାଇଁ ରହିଛି ଯଖପୁରା ଷ୍ଟେସନରେ। ବର୍ଷା ବି ଝିପ୍ ଝିପ୍ ହେଉଛି, ବହୁତ ବଢ଼ିଆ ଲାଗୁଛି। ଟ୍ରେନ୍ଟି ଯଦି ଯାଜପୁର କେନ୍ଦୁଝର ରୋଡ଼, ଭଦ୍ରକ ବାଲେଶ୍ୱର ଦେଇକି ଯାଇଥାନ୍ତା, ଓଡ଼ିଶାର କିଛି ସ୍ଥାନ ବହୁତ ବଢ଼ିଆ ଲାଗିଥାନ୍ତା ଦେଖିବା ପାଇଁ। ଟ୍ରେନ୍କୁ ବର୍ତ୍ତମାନ ଡାଇଭର୍ଟ କରି ଦିଆଗଲା। ପାଣି ବୋତଲ ଗୋଟେ ମିଳିଯାଇଛି, ଗୋଟେ ମିଳିଛି, ପରେ ମିଳିବ ଆଉ ଗୋଟେ। ଦୁଇଟା ବୋତଲ ଯେମିତି ମିଳିଥାଏ ଟୋଟାଲ୍ ଜର୍ଣ୍ଣିରେ। ଫୁଡ଼୍ ଅପସନ୍ ନେଲେ ମିଳିବ, ଫୁଡ଼୍ ଅପସନ୍ ନ ନେଲେ ବି ମିଳିବ। ସାଇଡ଼୍ ଡୋର ୱିଣ୍ଡୋ ପାଖ ସିଟ୍ ଏମିତି ହିଁ ଥାଏ ସବୁବେଳେ।
ଚେକ୍, ନମକିନ, ବିସ୍କୁଟ, କୁରକୁରେ, ପପକର୍ନ, ଫୁଲକୋବି, କାକୁଡ଼ି।
ସାଇଡ଼୍ ଡୋର୍ ମୁଁ ତ ଚୁଜ୍ କରିଥାଏ ଯେତେବେଳେ ବୁକିଂ କରିଥାଏ, କିନ୍ତୁ ସାଇଡ଼୍ ଡୋର୍ ଯେଉଁ ମଝି ଏରିଆରେ ଯେଉଁ ସିଟ୍ଟା, ସେଇଟା ଆଟଲିଷ୍ଟ ଦେଲେ ଟିକେ ଭଲ ହୁଅନ୍ତା। ବାକି ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ତ ଏ ସିଟ୍ ମୋତେ କ'ଣ ପାଇଁ ଦିଏ, ସେଇଟା ମୁଁ ବି ଜାଣିନି। ସବୁ ସିଟ୍ ପାଖରେ ଏମିତି ରିଡ଼ିଂ ଲାଇଟ୍ ମଧ୍ୟ ଅଛି। ଚାର୍ଜିଂ ସକେଟ୍ ପ୍ରତିଟି ସିଟ୍ରେ ଦିଆଯାଇଛି।
ଲସ୍ ନାହିଁ, କ୍ଷତି ନାହିଁ, ପ୍ଲଟ୍ ଆଉ ଇଏ ସୁନା।
ଆଉ ୱିଣ୍ଡୋଜ୍ କଭର୍ କରିବା ପାଇଁ ଅଛି ଏମିତି ପରଦା ଟାଇପ୍ର, ଟ୍ରାନ୍ସପରେଣ୍ଟ ଟିକେ ଟିକେ ଅଛି। ବେଡ଼ିଂରେ ମିଳିଛି, ବେଡ଼ସିଟ୍ ତ ଥବ। ଏଇଟା ଗୋଟେ ପିଲୋ, ଭଲ କ୍ୱାଲିଟିର ପିଲୋ ଅଛି। ତା ସହିତ ଗୋଟେ ବ୍ଲାଙ୍କେଟ୍, ଗୋଟେ ଏମିତି ଛୋଟ ଟାୱେଲ୍ ଅଛି ଆଉ ଇଷ୍ଟ କୋଷ୍ଟ ରେଲୱେର ଦୁଇଟା ବେଡ଼ସିଟ୍। ଫୁଡ଼୍ ବର୍ତ୍ତମାନ ଆସିଯାଇଛି। ଲଞ୍ଚରେ ଅଛି ଏଇଟା ଆଚାର ଗୋଟେ ଅଛି, ତା ସହିତ ବି ଲୁଣ ପ୍ୟାକେଟ୍, ଦହି ଏଠି ଅଛି, ଭଜା ଗୋଟେ ଅଛି, ଭାତ, ଏଟା ଡାଲି, ଆଳୁ ମଟର ତରକାରୀ, ପରଟା ଅଛି, ଗରମା ଗରମ ଅଛି ପୁରା। ଅଲଗା ଟ୍ରେନ୍ ଅପେକ୍ଷା ଆର ଖାଇବାର ଟେଷ୍ଟ ମଧ୍ୟ ବହୁତ ଭଲ ଅଛି। ହରିଚନ୍ଦନପୁର ଏବଂ କେନ୍ଦୁଝରଗଡ଼ ସେଇ ରୁଟ୍ରେ ଯାଉଅଛି ବର୍ତ୍ତମାନ ଟ୍ରେନ୍ଟି। କିଛି ସମୟ ପରେ ଆସିଯାଇଛି ଆଇସ୍କ୍ରିମ୍। ବୁଧବାର ଏବଂ ରବିବାର ଦିନ ଚାଲୁଥିବା 22811 ତେଜସ୍ ରାଜଧାନୀ ଏକ୍ସପ୍ରେସର ଟୋଟାଲ୍ ଟାଇମିଂ ହେଉଛି ଭୁବନେଶ୍ୱରରୁ ନେଇକି ଦିଲ୍ଲୀରେ ପହଞ୍ଚିବା ଯାଏଁକେ 23 ଘଣ୍ଟା 20 ମିନିଟ୍ ସମୟ ଲାଗିଥାଏ। ବାକି ଆଜି ତ ଯେମିତି ରୁଟ୍ ଡାଇଭର୍ଟ ହେଇଛି, ତ ସମୟର କିଛି ଆଜି ଠିକଣା ନାହିଁ। ଏଇ ଟ୍ରେନ୍ର ଟିକେଟ୍ ଫେୟାର କଥା ଯଦି କହିବା, ଥାର୍ଡ଼ ଏସିର ଟିକେଟ୍ ଫେୟାର ଅଛି 3765 ଟଙ୍କା ଭୁବନେଶ୍ୱରରୁ ନେଇକି ଦିଲ୍ଲୀ। ଆର ଡାଇନାମିକ୍ ଚାର୍ଜେସ୍ ଅଛି। ଯେତେବେଳେ ବୁକିଂ ଓପନ୍ ହୋଇଥାଏ 60 ଦିନ ଆଗରୁ, ଧୀରେ ଧୀରେ ବୁକିଂ ବଢ଼ିବା ସହିତ ଡାଇନାମିକ୍ ପ୍ରାଇସ୍ ଇନକ୍ଲୁଡ଼ ହେଇକି ଟୋଟାଲ୍ 3800 ଟଙ୍କା ପାଖାପାଖିରେ ପହଞ୍ଚି ଯାଇଥାଏ। ଏବଂ ସେକେଣ୍ଡ କ୍ଲାସ୍ର ଯେଉଁ ଫେୟାର ଅଛି 5085 ଟଙ୍କା ଏବଂ ଫାର୍ଷ୍ଟ କ୍ଲାସ୍ର ଅଛି 6290 ଟଙ୍କା। ତା ସହିତ ଆ ଦେହରେ ଡାଇନାମିକ୍ ଫେୟାର ମଧ୍ୟ ଇନକ୍ଲୁଡ଼ ଅଛି। ବୁକିଂ କରିବା ପାଇଁ ରେଲୱେ ଷ୍ଟେସନ୍ ହେଉ, ନଚେତ୍ IRCTC app ହେଉ, ନଚେତ୍ ରେଲ୍ ୱାନ୍ ଆପ୍, ନଚେତ୍ ଯେକୌଣସି ଥାର୍ଡ଼ ପାର୍ଟି ଆପ୍ରେ ଟ୍ରେନ୍ର ଟିକେଟ୍ ଆଡ଼ଭାନ୍ସ 60 ଦିନ ଆଗରୁ ବୁକିଂ ହୋଇଥାଏ। ଏମିତିରେ ତତ୍କାଳ ମଧ୍ୟ ମିଳିଯାଇଥାଏ। କେନ୍ଦୁଝରର ସୀତାବିଞ୍ଜି ରେଲୱେ ଷ୍ଟେସନକୁ କ୍ରସ୍ କଲା। ଏହି ଟ୍ରେନରେ ଟୋଟାଲ ତିନୋଟି କୋଚ୍ ଥାଏ, first class AC, second class AC ଏବଂ ଥାର୍ଡ଼ କ୍ଲାସ୍ ଏସି। B10 କୋଚ୍ର ଇଣ୍ଟେରିୟର। ବି ଶ୍ରେଣୀର କ୍ଲାସ୍ ଅଛି, ମାନେ ଥାର୍ଡ଼ ଏସି କ୍ଲାସ୍ର ସବୁତିକ କୋଚ୍ ଏମିତି ସେମ୍ ରହିବ। ଖାଲି ସେକେଣ୍ଡ ଏସିର ଯାହା ଟିକେ ପରଦା ଲାଗିଥାଏ, ମାନେ ବେଶୀ ପ୍ରାଇଭେସି ଥାଏ। ଫାର୍ଷ୍ଟ ଏସି ତ ଯେମିତି କେବିନ୍, କୁପେ ଏବଂ ତା'ର ଖାଇବା ହେରିକା ପୁରା ପୁରା ଅଲଗା ହିଁ ଥାଏ, ଯେମିତି ପୁରା ଅତ୍ୟଧିକ ପ୍ରିମିୟମ୍ ଥାଏ ସେଇଟା ନା। କେନ୍ଦୁଝରର ରେମାଲ ଡ୍ୟାମ୍ର ଭ୍ୟୁ କିଛି କିଛି ଦେଖାଯାଉଛି। ପାରାଦୀପ କେନ୍ଦୁଝରଗଡ଼ ମେମୋ। ଟ୍ରେନ୍ଟି ବର୍ତ୍ତମାନ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରେ ଅଟକି ଅଛି। ଷ୍ଟପେଜ ନାହିଁ, ବଟ୍ ଡୋର୍ ଖୋଲା ଅଛି। ବହୁତ ସମୟ ଚାଲିଲା ପରେ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରେ କିଛି ସମୟ ଷ୍ଟପେଜ ନେଲା ପରେ ଟ୍ରେନ୍ଟି ଡିପାର୍ଚର ହେଇଗଲା। ଡିପାର୍ଚର ହେବାର ଜଷ୍ଟ କିଛି ସମୟ ପରେ ଦେଖିବେ ଏବେ ଡୋର୍ ପଡ଼ିବ, ମାନେ ଟ୍ରେନ୍ଟି ଚାଲି ସାରିଲା ପରେ ଯାଇକି ଡୋର୍ ବନ୍ଦ ହେଉଛି। ଏମିତି ନାହିଁ କି ଆଗେ ଡୋର୍ ବନ୍ଦ ହେଇଯାଇକି ତାପରେ ଟ୍ରେନ୍ ଚାଲୁଛି, ସେଇଟା ବହୁତ ଅସୁବିଧା। ଦେଖନ୍ତୁ, ଡୋର୍ ପଡ଼ିଗଲା। ଆଉ ଚାହିଁଲେ ବି ଖୋଲି ହେବନି। ଏମର୍ଜେନ୍ସି ବଟନ୍ ମଧ୍ୟ ଏଇଠି ଅଛି। ଏଇଟା ଭୁଲରେ ବି ଦବେଇବେନି। ଇନ୍ କେସ୍ ଅଫ୍ ଯଦି ଏମର୍ଜେନ୍ସି ଥବ ଦବେଇବେ, ବାକି ନହେଲେ ପେନାଲ୍ଟି ହେରିକା ପଡ଼ିଯିବ। କ'ଣ? ସମୟ ବର୍ତ୍ତମାନ 5ଟା 18 ହେଇଛି। ଆସିଯାଇଛି ସ୍ନାକ୍ସ, ମିକ୍ସଚର ଅଛି, ମିଲ୍କ ନଟ୍ ବିସ୍କିଟ୍ ଟାଇପ୍ ଆଉ ଚାହା, କଚୋଡ଼ି, ତାପରେ ଏମିତି କେକ୍, ଭେଜ୍ର କେକ୍।
ଓଡ଼ିଶାରେ ବା ଏବେ ଯୋଉ ପକେଇଲେ କିଏ 12ଟା।
ସମୟ 6ଟା 1 ହେଇଛି। ଟ୍ରେନ୍ଟି ବର୍ତ୍ତମାନ ଝାଡ଼ଖଣ୍ଡରେ ପ୍ରବେଶ କରି ଡାଙ୍ଗ ବାପସି ଷ୍ଟେସନ ଏଇଠି ଷ୍ଟପେଜରେ ରହିଛି। ଷ୍ଟପେଜ ନାହିଁ, ଏମିତି ସିଗ୍ନାଲ ଅଛି ଯେହେତୁ ସେଥିପାଇଁ ରହିଅଛି। ରାଜଧାନୀ ଏକ୍ସପ୍ରେସରେ ଗୋଟେ କଥା ସବୁଠୁ ଭଲ ଲାଗେ, ଟାଇମ୍ ଟୁ ଟାଇମ୍ ଖାଇବା ମିଳିବା ସହିତ ବହୁତ ହି ବଢ଼ିଆ ଚର୍ଚ୍ଚା ଯେଉଁ ହେଇଥାଏ ନା, ଟାଇମ୍ ଟୁ ଟାଇମ୍ ଯାହା ବି ସ୍ନାକ୍ସ, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ପୁରା ଟାଇମ୍ ଟୁ ଟାଇମ୍ ଆସି ମିଳିଯାଇଥାଏ। କିଛି ବି ଅସୁବିଧା ହେବାକୁ ପଡ଼ିନଥାଏ ଯଦି ଖାଇବା ବୁକିଂ କରିଛନ୍ତି ଟ୍ରାଭେଲ୍ ଟାଇମ୍ରେ। ଟ୍ରେନ୍ ଡାଇଭର୍ଟ ହେଲା, କିଛି ଅସୁବିଧା ନାହିଁ, କିନ୍ତୁ ଡାଇଭର୍ଟ ହେଲେ ବି ୱାଟର ସପ୍ଲାଏ ତ ନିଶ୍ଚୟ ରଖିବା ଦରକାର। ଏତେ ସାରା ପ୍ୟାସେଞ୍ଜର ଯାଉଛନ୍ତି, ପାଣି ଆସିବନି, ଏଇଟା କେମିତି ହେବ? ବହୁତ ଅସୁବିଧା ହେଇଯାଇଥାଏ। ସମୟ ବର୍ତ୍ତମାନ ଆସିକି 7ଟା 35 ହେଲାଣି। କୋଚରେ ସରିଯାଇଛି ପାଣି। କୌଣସି ସ୍ଥାନରେ ପାଣି ଆସୁନି, ନା ତ ଟଏଲେଟ୍ରେ ଆସୁଛି, ନା ବେସିନ୍ରେ ଆସୁଛି, କେଉଁଥିରେ ଆସୁଛି, ଭାରି ଅସୁବିଧା। ଏଇଟା ଗୋଟେ ଜେନୁଇନ୍ କଥା, ଲଙ୍ଗ ଡିଷ୍ଟାନ୍ସ ଯିବ ମାନେ ପାଣି ତ ନିଶ୍ଚୟ ଆଭେଲେବିଲିଟି ରଖିବା କଥା। ଅଧିକା ସୁରକ୍ଷା ପାଇଁ ଏଠି କ୍ୟାମେରା ମଧ୍ୟ ଅଛି। ସମୟ ଆସି 10ଟା ବାଜିଲାଣି। ଏବେ ଆସିଲା ଡିନର୍। 4 ଘଣ୍ଟା ବିଳମ୍ବରେ ଚାଲୁଅଛି। ଦେଖିବା ନାଇଟ୍ର ଡିନର୍ରେ କ'ଣ କ'ଣ ସବୁ ଅଛି। ରୁଟି, ପନିର ତରକାରୀ, ତା ସହିତ ଆଳୁ ଭଜା, ଡାଲି, ଭାତ, ଦହି, ଆଚାର, ଲୁଣ ତ ଯାହା ଆସିଥାଏ। ଓକେ, ନାଇଟ୍ର ଡିନର୍, ଦିନର ଲଞ୍ଚଟା ବହୁତ ଭଲ ଟେଷ୍ଟ ଥିଲା। ପାଣି ବର୍ତ୍ତମାନ କୋଚରେ ଆସିଯାଇଛି। 10ଟା 35 ହେଇଛି। ଟ୍ରେନ୍ଟି ପୁରୁଲିଆ ଜଙ୍କସନ୍, ଯେଉଁଟାକି ଆସୁଅଛି ପଶ୍ଚିମବଙ୍ଗ ପାଖରେ ଟ୍ରେନ୍ଟି ରଖିକିରି ୱାଟର ଲୋଡ଼ିଂ କରାଯାଉଛି ଏଠି।
ତ ଅଛି, କିନ୍ତୁ ଡ୍ରାଇଭର ପାଇଁ ଟିକେ ଫାସିଲିଟିସ୍ ଟିକେ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। ଲେଟ୍ ନାଇଟ୍ ତ ହେଇଗଲାଣି, ଏବେ ଯିବା ବିଶ୍ରାମ ନେବା। ସକାଳର ସମୟ 6ଟା ବାଜିଛି। ଟ୍ରେନ୍ଟି ବର୍ତ୍ତମାନ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନରେ ପହଞ୍ଚିଛି। ରାଜଧାନୀ ଟ୍ରେନ୍ର ମ୍ୟାକ୍ସିମମ୍ ବେଗ ହେଉଛି 130 କିଲୋମିଟର। ବର୍ତ୍ତମାନ ଟ୍ରେନ୍ଟି 128 କିଲୋମିଟର ବେଗରେ ଚାଲୁଅଛି। ସକାଳୁ ସକାଳୁ ଟିର କିଟ୍ ମିଳିଯାଇଛି, ଟି ପାଉଚ୍, ସୁଗାର, ଅମୁଲ, ଦୁଇଟା ବିସ୍କିଟ୍। ଖାଇବା ହେରିକା ରେଡ଼ି ହେବା ପାଇଁ ପ୍ରତି କୋଚ୍ରେ ଏମିତି ରହିଛି ହଟ୍ ଓଭେନ୍। ତଳେ ଓଭେନ୍ ସିଷ୍ଟମ୍ ଅଛି ଗରମ ହେବା ପାଇଁ ଖାଇବା ଏବଂ ଉପରେ ଏଇଠି ପ୍ରିପାରେସନ୍ ହୁଏ। ପ୍ରୟାଗରାଜର ପୁରୁଣା ନୈନି ବ୍ରିଜ୍ ଅଥବା ଯମୁନା ନଦୀ ଉପରେ ବର୍ତ୍ତମାନ ଟ୍ରେନ୍ଟି କ୍ରସ୍ କରିବ। ଯମୁନା ନଦୀ ଦେଇକି ଟ୍ରେନ୍ଟି ବର୍ତ୍ତମାନ ଅତିକ୍ରମ କରୁଅଛି। 6 ଘଣ୍ଟା ବିଳମ୍ବରେ ସମୟ ବର୍ତ୍ତମାନ ସକାଳ 8ଟା 10। ପରଦିନ ଟ୍ରେନ୍ଟି ଆସି ପହଞ୍ଚି ଯାଇଛି ପ୍ରୟାଗରାଜ ଷ୍ଟେସନରେ। 2 ମିନିଟ୍ର ହଲ୍ଟ ରହିଛି ଏଠି। ପ୍ରୟାଗରାଜ ଷ୍ଟେସନ ପରେ ବ୍ରେକଫାଷ୍ଟ ମିଳିଯିବ। ଦୁଇଟି ବ୍ରେଡ଼୍, ବଟର୍, ପୁଣି ଆଉ ଗୋଟେ ଟିର କିଟ୍, ତା ସହିତ ଗୋଟେ ରୋଟି ଆଉ କଟଲେଟ୍, ଉପମା। ଏଇଟା ଅପସନ୍ ରହିବ ଭେଜ୍ରେ। ସମୟ ଆସିକି 10ଟା ବାଜିଲାଣି। ବର୍ତ୍ତମାନ ଟ୍ରେନ୍ଟି କାନପୁର ଷ୍ଟେସନରେ ପହଞ୍ଚିବ। ଆକ୍ଚୁଆଲ ଟାଇମ୍ ଥିଲା ଭୋର 4ଟା 35 ସମୟରେ। ଟ୍ରେନ୍ଟି ଆସି ପହଞ୍ଚି ଯାଇଛି ବର୍ତ୍ତମାନ କାନପୁର ଷ୍ଟେସନରେ। 5 ମିନିଟ୍ର ହଲ୍ଟ ଅଛି ଏଠି। ଜଷ୍ଟ ରାଜଧାନୀ ଏକ୍ସପ୍ରେସର ସେକେଣ୍ଡ ଲାଷ୍ଟ ଷ୍ଟପେଜ୍, ତାପରେ ଡାଇରେକ୍ଟ ଷ୍ଟପେଜ୍ ହେଇଯିବ ଦିଲ୍ଲୀରେ। ରାଜଧାନୀ ଏକ୍ସପ୍ରେସରେ ହେଉଥିବା ସୁବିଧା ଅସୁବିଧା ବିଷୟରେ ଜାଣିନେବା। ଫ୍ୟାସିଲିଟିସ୍ ତ ଏମିତି ବହୁତ କିଛି ଭଲ ମିଳିବ। ଫୁଡ଼ର କ୍ୱାଲିଟି ବହୁତ ଭଲ ଅଛି, ତା ସହିତ ସର୍ଭିସ୍ ବି ବହୁତ ଭଲ ଅଛି, କ୍ଲିନନେସ୍ ବି ବହୁତ ଭଲ ଅଛି। ଟଏଲେଟ୍ ହେଇଯାଉ, ଫ୍ଲୋର୍ ହେଇଯାଉ, ଟାଇମ୍ ଟୁ ଟାଇମ୍ ପୁରା କ୍ଲିନ୍ ହେଉଛି। ଅସୁବିଧା ଯେଉଁଟା ରହିବ, ଗୋଟେ ଅସୁବିଧା ହେଇଥିଲା, ଯେହେତୁ ରୁଟ୍ ଚେଞ୍ଜ କରି ଆସିଲା, ପାଣିର ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ ମଝିରେ ରଖିକି ପାଣି ଫିଲ୍ ହେଲା, ସେଇଟା ବହୁତ ଭଲ ସୁବିଧା ହେଲା। ଆଉ ଗୋଟେ ସିଷ୍ଟମ୍ ଯଦି ଟାଇମ୍ଟାକୁ ଫିକ୍ସ କରିଦିଅନ୍ତା ନା, ଆକୁରେଟ୍ ଟାଇମ୍, ସେଇଟା ବହୁତ ହି ଭଲ ହୁଅନ୍ତା। ଅସୁବିଧା କିଛି ନାହିଁ, ସୁରକ୍ଷା ବହୁତ ହି ଭଲ ଅଛି। ଟ୍ରେନ୍ରେ ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଯେହେତୁ ଏକ୍ସପେନ୍ସିଭ୍ ଅଛି ରାଜଧାନୀ, ସେଥିପାଇଁ ବହୁତ କିଛି ଫ୍ୟାସିଲିଟିସ୍ ମିଳିଯାଇଥାଏ ଏହି ଟ୍ରେନ୍ ମାଧ୍ୟମରେ। ଅନ୍ୟ ଟ୍ରେନ୍ ଅପେକ୍ଷା ରାଜଧାନୀର ସିଟ୍ ଗୁଡ଼ା ବି ଟିକେ ଏକ୍ସଟ୍ରା କମ୍ଫର୍ଟ ରହିଥାଏ, ମାନେ ବହୁତ ଗଦି ରକମର ଟିକେ ଅଧିକା ଥାଏ। ଲୋଅର୍ ବର୍ଥ ସାଇଡ଼୍ରେ ଯେଉଁ ଛଅଟିକି ଆସି, ସେପଟେ ତିନିଟା, ଏପଟେ ତିନିଟା, ଖାଇବା ପାଇଁ ଏମିତି ଗୋଟେ ଟ୍ରେ ରକମର ଥାଏ ଏବଂ ପାଣି ବୋତଲ ହରିକା ରଖିବା ପାଇଁ ଏ ତଳେ ଏମିତି ହ୍ୟାଙ୍ଗର ସିଷ୍ଟମ୍ ଅଛି ଏଇଥିରେ ଟଙ୍ଗେଇବା ପାଇଁ।
ହେଲା ବୋଲି ଭାତ, ଡାଲି ଆଉ ତା ସହିତ ଆଚାର, ଏତିକି ମିଳିବ ଲଞ୍ଚରେ। ସମୟ ବର୍ତ୍ତମାନ 12:30 ଆସି ହେଲାଣି। ଦେଖାଉଛି ଯାଇ 3ଟା ବେଳେ ପହଞ୍ଚିବ ଟ୍ରେନ୍ଟି ଦିଲ୍ଲୀରେ। ଟ୍ରେନ୍ ଡିଲେ ହେଲେ ମଧ୍ୟ ଖାଇବା ମିଳିଯାଇଥାଏ। ଯଦି କ୍ୟାଟରିଂ ସର୍ଭିସ୍ ଆଡ଼୍ କରିନଥିବେ, ଡିଲେ ହେଲେ ସେଇଟା ବି ମିଳିବନି। ସମୟ ବର୍ତ୍ତମାନ 3ଟା 43 ହେଇଛି। ବର୍ତ୍ତମାନ ଟ୍ରେନ୍ଟି ଆସି ଲାଗିଯାଇଛି ନୂଆଦିଲ୍ଲୀ ଷ୍ଟେସନରେ 6.5 ଘଣ୍ଟା ବିଳମ୍ବ ସହିତ। 6.5 ଘଣ୍ଟା ବିଳମ୍ବ ହେଲେ ମଧ୍ୟ ଟ୍ରେନ୍ର ଫାସିଲିଟି ବହୁତ ଭଲ ଥିଲା। ସବୁକିଛି ମାନେ ଖାଇବା ଏରିଆ ଆଭେଲେବୁଲ୍ ଏବଂ ଖାଇବା ଏରିଆ ଟେଷ୍ଟ ମଧ୍ୟ ଭଲ ଥିଲା। ଓଭରାଲି ଭଲ ଥିଲା। ଏମିତି ଥିଲା କିଛି ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ତେଜସ୍ ରାଜଧାନୀ ଏକ୍ସପ୍ରେସ୍ ରବିବାର ଚାଲୁଥିବା ଏବଂ ସେଇ ଟ୍ରେନ୍ଟା ଆଜି ମଧ୍ୟ ରିଟର୍ଣ୍ଣ ଯାଇ ଯିବ ଏବଂ ବୁଧବାର ମଧ୍ୟ ସେଇ ଟ୍ରେନ୍ଟା ଆସିଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।